ଟାରିଫ କମେଇବା ପାଇଁ ବାଧ୍ୟ ହେଲେ। କାରଣ ଟ୍ରମ୍ପ ଯେତେବେଳେ ଟାରିଫ ଦାଦାଗିରି ଆରମ୍ଭ କରିଥିଲେ, ବୋଧହୁଏ ଭାବିଥିଲେ ଯେ ସମସ୍ତେ ସେଇ ଟାରିଫ ମାଡ଼ରେ ଚେପା ହେଇଯିବେ ଏବଂ ଯାହା ସେ ଚାହୁଁଛନ୍ତି ସେୟା ସବୁକିଛି ହେବ। କିନ୍ତୁ ସେଭଳି ସ୍ଥିତି ହେଲା ନାହିଁ, ଯେଉଁଥିପାଇଁ ଟାରିଫ ସତ୍ତ୍ୱେ ମଧ୍ୟ ବାଣିଜ୍ୟ ବ୍ୟବସାୟ ଜାରି ରହିଲା। ତାର ପ୍ରତିକୂଳ ପ୍ରଭାବ ଓଲଟା ଆମେରିକା ଉପରେ ହିଁ ପଡ଼ିଲା। ସେଇଥିପାଇଁ ବୋଧହୁଏ କୁହାଯାଉଛି ଟ୍ରମ୍ପଙ୍କ କାଳେ ମିଜାଜ ଟିକେ ବଦଳିଲା। 200ରୁ ଅଧିକ ସାମଗ୍ରୀ ଉପରେ ଶୁଳ୍କ କମ୍ କରିବା ପାଇଁ ଟ୍ରମ୍ପ ବାଧ୍ୟ ହୋଇଛନ୍ତି। ଟ୍ରମ୍ପଙ୍କ ଏଭଳି ପଦକ୍ଷେପ ଆମେରିକା ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼ରୁ ସମ୍ୟକ ଆଶ୍ୱସ୍ତି ଦେବ ବୋଲି ଆଲୋଚନା କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ କୃଷି ଆମଦାନୀ ଉପରେ ଶୁଳ୍କ ହ୍ରାସ କରିଛନ୍ତି। ମାଂସ, ଟମାଟୋ, କଫି, କଦଳୀ ଭଳି ଉତ୍ପାଦଗୁଡ଼ିକରୁ କିଛି ପ୍ରତିଶତ ଟାରିଫ କମ୍ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କ ଆମେରିକା ଉପରେ ପ୍ରତିକୂଳ ପ୍ରଭାବ ପକାଉଛି, ଯାହାଦ୍ୱାରା ଲୋକଙ୍କ ପକେଟକୁ ବାଧୁଛି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଇନଫ୍ଲେସନ୍ ବଢ଼ୁଛି, ଜନସାଧାରଣଙ୍କ ତେଣୁ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ତେଣୁ ଏଇ ଭିତରେ ଟ୍ରମ୍ପ ବାଧ୍ୟ ହୋଇ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଟ୍ରମ୍ପ ଶୁଳ୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଅନେକ କୃଷି ଆମଦାନୀ ଉପରେ ଶୁଳ୍କ ହ୍ରାସ କରିବା ଲାଗି ଗୋଟେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି, ଏକ୍ଜିକ୍ୟୁଟିଭ୍ ଅର୍ଡରରେ। ଏହି ନିର୍ଦ୍ଦେଶ ଗୁରୁବାର ଠାରୁ କାର୍ଯ୍ୟକାରୀ ହୋଇଛି ଓ ଏହି ପଦକ୍ଷେପ ବାଣିଜ୍ୟ ନୀତି ପାଇଁ ଗ୍ରହଣ କରାଯାଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଏହା ଭାରତ ପାଇଁ ନିଶ୍ଚୟ ଆଶ୍ୱସ୍ତିକର। ଟାରିଫ ହ୍ରାସ ପାଇବା ପରେ ଭାରତ ନିଜର ଉତ୍ପାଦ, ମସଲା, ଚା, ଆମ୍ବ ଭଳି ଜିନିଷ, ଯାହା ଉପରେ ଟାରିଫ ସମ୍ୟକ କମ୍ କରାଯାଇଛି, ସୁଲଭ ମୂଲ୍ୟରେ ଆମେରିକାରେ ବିକ୍ରି କରିପାରିବ, ଯାହାଦ୍ୱାରା ଭାରତର ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ଏହା ପୂର୍ବରୁ ଏହି ନୀତିରେ ଆମେରିକା ଜେନେରିକ୍ ମେଡିସିନ ଉପରୁ ଟାରିଫ ହ୍ରାସ କରିଥିଲା, ଯାହାର ଫାଇଦା ଭାରତକୁ ମିଳିଥିଲା। ତେଣୁ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ଧୀରେ ଧୀରେ ବଦଳୁଛି କି, ଏ ହିଁ ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଶୀର୍ଷକଟି ଆମେ ରଖିଛୁ, ଟାରିଫ କମେଇବା ପାଇଁ ବାଧ୍ୟ ହେଲେ, ଅର୍ଥାତ୍ ଯେଉଁ ଘଟଣାକ୍ରମ ରହିଲା, ଆମେ ପ୍ରଥମରୁ ଆଲୋଚନା କରୁଥିଲେ ଯେ ଖାଲି ଟାରିଫ ଲଗେଇଦେଲେ ବାଣିଜ୍ୟ ଏଭଳି ଗୋଟିଏ ଦିଗ ରହୁଛି ଯେଉଁଠି ଯେଉଁମାନେ ଯିଏ ବାଣିଜ୍ୟ କରୁଛନ୍ତି, ଉଭୟ ପକ୍ଷ ତା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି ଆଉ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏପଟେ ବ୍ୟବସାୟୀ କ୍ଷତିଗ୍ରସ୍ତ, ଆମେରିକାରେ ଲୋକଙ୍କୁ ଅଧିକ ପଇସାରେ କିଭଳି ଭାବରେ ଜିନିଷ କିଣିବାକୁ ପଡ଼ୁଛି ତାର ପ୍ରତିଫଳନ ଆମେ ଦେଖୁଛେ, ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଆଉ ସେଠି ଇନଫ୍ଲେସନ୍, ମୁଦ୍ରାସ୍ଫୀତି ମଧ୍ୟ ବଢ଼ି ବଢ଼ି ଚାଲିଲାଣି। ତେଣୁ ଟ୍ରମ୍ପଙ୍କ ପାଖରେ ଆଉ କିଛି ବାଟ ନାହିଁ, ଯେଉଁଥିପାଇଁ ଯେଉଁ ଟାରିଫ ଦାଦାଗିରି ତାକୁ ଟିକେ କମେଇବା ପାଇଁ ସେ ବାଧ୍ୟ ହେଉଛନ୍ତି, ସବୁଆଡ଼ୁ ଚାପ ପଡ଼ୁଛି।
ଦେଖନ୍ତୁ, ଟାରିଫ ଯୋଉ ଥିଲା, ଏଇଟା ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ଏଇଥିରେ ଗୋଟେ ବଡ଼ ଧରଣର ପୁଣି ବଦଳାବ ଆସୁଛି ଏବଂ ଏଇ ନଭେମ୍ବର ଏଣ୍ଡ ସୁଦ୍ଧା। ୟା ପୂର୍ବରୁ ଆମେ ପ୍ରାୟ 3 ମାସ ତଳୁ ଶୁଣି ଆସୁଥିଲେ, ଅଶ୍ୱିନୀ ବୈଷ୍ଣବଙ୍କ ତରଫରୁ ବାରମ୍ବାର ସ୍ପଷ୍ଟୀକରଣ ଦିଆହେଇଥିଲା, ଆମର ଟ୍ରେଡ୍ ମିନିଷ୍ଟର, ଯୋଉ ଅନଗୋଇଂ ବର୍ତ୍ତମାନ ଟ୍ରେଡ୍ ନେଗୋସିଏସନ, ଏଇଟା କେବଳ ଗଣମାଧ୍ୟମରେ ଦିନ ଦ୍ୱାରା ପ୍ରକାଶ ହଉଥିଲା ଯେ ଟାରିଫ ପକେଇଛନ୍ତି, ଯାହାଫଳରେ ଭାରତର ଅସୁବିଧା ହଉଛି ଏବଂ ଟ୍ରମ୍ପ ତାଙ୍କର ଯୋଉ ଟାରିଫ ଯୋଉ ପକଉଛନ୍ତି, କେତେବେଳେ 50 କରୁଛନ୍ତି, କେତେବେଳେ 25 କରୁଛନ୍ତି, ସେଇଟା ଅସୁବିଧା ହଉଛି। କିନ୍ତୁ ମୂଳ ମୁଦ୍ଦା ଥିଲା ଯେ ନଭେମ୍ବର ଶେଷ ସୁଦ୍ଧା ଭାରତ ଆଉ ଆମେରିକା ଗୋଟେ ବ୍ରଡ ବେସ୍ଡ ଏଗ୍ରିମେଣ୍ଟରେ ଆସିବାର ଥିଲା ଏବଂ କୋଉ କୋଉ ଜିନିଷ ଉପରେ କେତେ ଟାରିଫ ପଡ଼ିବ ତାର ଗୋଟେ ଡିଟେଲ୍ସ ଏପର୍ଯ୍ୟନ୍ତ ବାହାରିବାର ଥିଲା, ଆଉ ଯୋଉଟା କି ବର୍ତ୍ତମାନ ହବାକୁ ଯାଉଛି। ବୋଧ ହୁଏ ଆମେ ଦେଖିବା ଆନାଦର 5-6 ଡେଜ୍ ବାଇ ମନ୍ଥ ଏଣ୍ଡ। ମୁଁ ଭିନ୍ନ ଭିନ୍ନ ଫାଇନାନ୍ସିଆଲ ଡେଲିରୁ ଯାହା ଇନପୁଟ ପାଉଛି ଯେ by this month end will get a comprehensive picture କି କୋଉ ଜିନିଷ ଉପରେ କେତେ ହବ। ବର୍ତ୍ତମାନ ଯେମିତି ଆପଣ କହିଲେ ଟିକେ ତଳେ, କେତେ ଗୋଟେ ଜିନିଷ ଅଛି। ତାପରେ ମୁଁ ଆଉ ଜଷ୍ଟ ଦର୍ଶକ ମନେ ରଖିଦିଏ, ଏଥିରେ ଅଛି ଆଭୋକାଡୋ ଅଛି, ଟମାଟୋ ଅଛି, ଆଉ କ'ଣ ମ୍ୟାଙ୍ଗୋଜ ଅଛି, କ'ଣ କେତେ ଗୋଟେ ଫୁଡ ପ୍ରଡକ୍ଟ ଅଛି ଯାହା ଉପରେ କି ଟାରିଫ ଇଏ କରାହେଇଛି। ଆଉ ଏଥିରେ କୋକୋ ଅଛି, କ'ଣ ଗ୍ରୀନ୍ ଟି, ଭାନିଲା ବିନ୍ସ, ଏମିତି ସବୁ କେତେ ଗୁଡେ ଜିନିଷ, ଫୁଡ ଜିନିଷ ଯୋଉଟା କି ୟୁଜ ହବ।
ମାନେ ତା ଭିତରେ କଦଳୀ, ନଡ଼ିଆ, ପିଜୁଳି, ଲେମ୍ବୁ, କମଳା, ଆମ୍ବ ଏବଂ ଯେଉଁ ଆମର ପାଇନାପଲ୍ସ ରହିଛି, ତା ସହିତ ମାନେ ଯେଉଁ ପେପର୍ସ, ମାନେ ଆମର ଗୋଲମରିଚ ଇତ୍ୟାଦି, ଟମାଟୋ ଇତ୍ୟାଦି ରହିଛି, ଯାହାର ପ୍ରଡକ୍ସନ ଭାରତରେ ହୁଏ।
ଆହୁରି
ଏଇ ଉତ୍ପାଦ ଗୁଡ଼ିକ ଭାରତ ସେଠିକି ବିକି ପଠାଇବା ପାଇଁ ଚାହିଁବ। ତେଣୁ ଟିକିଏ ସ୍ଥିତି ଆଶ୍ୱସ୍ତିକର ଜଣାପଡ଼ୁଛି।
ନିଶ୍ଚୟ ସ୍ଥିତି ଆସୁଛି। ଆପଣ ଦେଖନ୍ତୁ, ଆଉ ଇଏ ତ ଫୁଡ ପ୍ରଡକ୍ଟ ତ ନିଶ୍ଚିତ ଭାବରେ ଥିଲା, କାରଣ ଦେଖନ୍ତୁ, ବନାନା ରୁଷିଆ, ଯଦି ଆପଣ ଡାଟା ଦେଖିବେ, ନେଟ୍ରେ ସର୍ଚ୍ଚ କରିବେ, ବନାନା ମ୍ୟାକ୍ସିମମ୍ ଆସେ ତାଙ୍କର ପାନାମା ଆଉ ଆମର ସାଉଥ ଆମେରିକା ଆଉ ସେ ଅଞ୍ଚଳରୁ। ଭାରତରୁ ବି ବନାନା ଯାଏ, କିନ୍ତୁ କମ ଯାଏ। ଭାରତ ଆଉ ପାକିସ୍ତାନ ହଉଛି ଗୋଟେ ମେଜର ମ୍ୟାଙ୍ଗୋ ଏକ୍ସପୋର୍ଟିଂ। ଭାରତରୁ ବହୁତ ଆମ୍ବ ଯାଏ ଏବଂ ପାକିସ୍ତାନରୁ ବି ବହୁତ ଆମ୍ବ ଯାଏ ଏବଂ ନାଇଜେରିଆ, କେତେକ ଆଫ୍ରିକାନ କଣ୍ଟ୍ରିରୁ ମଧ୍ୟ ଆମ୍ବ ଯାଏ। ତେବେ ଯାହା କହୁ ହଉନା କାହିଁକି, ମୁଖ୍ୟ ଜିନିଷ ଯୋଉ ଦେଖନ୍ତୁ, ଜେମ୍ସ ଆଣ୍ଡ ଜୁଏଲାରୀ, ଯୋଉଥିରେ ଆମର ହାଇ ଲେବର ଇଣ୍ଟେନ୍ସିଭ ପ୍ରୋସେସ ଥିଲା, ଆମର ଲେଦର ପ୍ରଡକ୍ଟସ, ଯୋଉଥିରେ କି ହାଇ ଲେବର ଇଣ୍ଟେନ୍ସିଭ ଥିଲା, ଆଉ ଆମର ଗାର୍ମେଣ୍ଟସ, ଯୋଉଥିରେ କି ଆମର ହାଇ ଲେବର ଇଣ୍ଟେନ୍ସିଭ ପ୍ରୋସେସ ଥିଲା। ସେଇ ଜିନିଷ ଗୁଡାକ ଉପରେ ବର୍ତ୍ତମାନ ସୁଦ୍ଧା ବି ଟାରିଫ ନେଗୋସିଏସନ ସ୍ତରରେ ଅଛି ଏବଂ ତା ଉପରେ ଯୋଉ ଟାରିଫର ଯୋଉ ଫାଇନାଲି ଯୋଉ ରୂପରେଖ ଇମର୍ଜ କରିବ, ସେଇଟା ଡିପେଣ୍ଡ କରିବ ଯେ ଭାରତର ଟ୍ରେଡ ଇମ୍ବାଲାନ୍ସ ବା ବାଲାନ୍ସ କେତେ ଦୂର ମାନେ ସନ୍ତୁଳିତ ହେବା ପାଇଁ ଏଇ ଜିନିଷଟା ମୁଖ୍ୟ। ଆଉ ଇଏ ଯୋଉ ଆମେ ଦେଖିଲେ, ଇଏ ହଉଛି ସାଧାରଣ ଜିନିଷ। ୟାର ଏକ୍ସପୋର୍ଟର ଟୋଟାଲ ଭ୍ୟାଲ୍ୟୁ ସେତେ ବେଶୀ କିଛି ଅଧିକା ନୁହେଁ। କିନ୍ତୁ ମୁଖ୍ୟ ହେଲା ଭାରତର ଯୋଉ ଆମର ଜେମ୍ସ ଜୁଏଲାରୀ ବର୍ତ୍ତମାନ ଗୋଟେ ମେଜର ଲସ୍ ଦେଇକି ଯାଉଛନ୍ତି, ଆମର ଲେଦର ଗାର୍ମେଣ୍ଟସ ସେଇଟା ଗୋଟେ ଏବଂ ଅନ୍ୟ ଆପାରେଲ୍ସ ସେଇଟା ମଧ୍ୟ ଗୋଟେ ମୁଖ୍ୟ। ଆଉ ମେଡିସିନ ତ ପୂର୍ବରୁ ଯେତେବେଳୁ ଟାରିଫ ଥିଲା, ସେତେବେଳଠୁ ଭାରତୀୟ ମେଡିସିନ ଉପରେ ଟାରିଫ ନଥିଲା। ଆଉ ଟ୍ରମ୍ପଙ୍କର ଏଭଳି କରିବା ପଛରେ କୌଣସି ବଦାନ୍ୟତା ବା ଲୋକହିତୈଷୀ କାମ ନୁହେଁ ଏଇଟା। ସିଏ ଭାବିଥିଲେ ଯେ କମ୍ପାନୀ ମାନେ ଏଇ ଯୋଉ ବର୍ଦ୍ଧିତ ଦରଟା କନଜ୍ୟୁମରକୁ ପାସ୍ କରିବେନି। But then which company is doing that? କୌଣସି ଏମିତି କମ୍ପାନୀ ନାହାନ୍ତି ଯିଏକି ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବେ। ତେଣୁ ଯୋଉ ବାହାରୁ ବର୍ଦ୍ଧିତ ରେଟ୍ରେ ବାହାରୁ ଜିନିଷ ଆସିଲା, କମ୍ପାନୀ ମାନେ ତାର ଦାମ ବଢେଇ ଦେଲେ। ଏଇ ଗୋଟେ ସାଧାରଣ ଉଦାହରଣ ଦଉଛି। ଆମେରିକା ଭାରତରୁ ମେସିନ୍ ଟୁଲ୍ସ କରେ। ମେସିନ୍ ଟୁଲ୍ ଆମେ କହିଲେ ଆମର ଯୋଉ ସ୍କ୍ରୁ ଡ୍ରାଇଭର, ଆମେ ଯୋଉ ଦେଖୁଛେ ପ୍ଲାୟର, ସେଗୁଡ଼ା ସବୁ। ଆମର ଗୋଟେ ଟାପାରିଆ କମ୍ପାନୀ ଅଛି, ଆମ ଦର୍ଶକମାନେ ଜାଣିଥିବେ। ଟାପାରିଆ କମ୍ପାନୀ ଆମେରିକାକୁ ପ୍ରାୟ 50% ଜିନିଷ ରପ୍ତାନୀ କରେ ଏବଂ ତାଙ୍କର ଯୋଉ ବଡ ବଡ ଷ୍ଟୋର, ୱାଲମାର୍ଟ ହେଲା, ଜେସିପେନି ହେଲା, ଏଇସବୁ ଜିନିଷ ଗୁଡାକରେ ସେଠି ମଧ୍ୟ ସେଗୁଡା ସବୁ ଷ୍ଟୋର ହେଇଥାଏ। ସେଇ ଜିନିଷର ପ୍ରାଇସ୍ ସଡନଲି 25% ବଢିଯାଇଛି, କାରଣ ଭାରତରୁ ଯୋଉ ଟୁଲ୍ସ ଯାଉଛି, ତାପରେ ଟାରିଫ ଲାଗିଗଲା। ଅର୍ଥାତ୍ ଆମେରିକାର ଜନସାଧାରଣ ହିଁ ଅଧିକା ପଇସା ଦେଇକରି ସେ ଜିନିଷ କିଣିବେ। ଟ୍ରମ୍ପ ଭାବିଲେ ଯେ ଟାରିଫ ବଢେଇ ଦେଲେ ହୁଏତ ଆମେରିକାର ଟ୍ରେଡ ବାଲାନ୍ସଟା ଠିକ ହେଇଯିବ, କିନ୍ତୁ ସେଟା ଗୋଟେ ଭ୍ରମାତ୍ମକ, I will call it a very fallacious assumption. ତାଙ୍କୁ ଯୋଉ ଇମ୍ପ୍ରେସନ ଦିଆ ହେଇଥିଲା ବା ତାଙ୍କର ଯିଏ ଟ୍ରେଡ ଆଡଭାଇଜର, ସେମାନେ କେମିତି କୋଉ ଭଳି ଭାବରେ ଭାବିଥିଲେ ଯେ ଟାରିଫ ବଢେଇ ଦେଲା ପରେ ଆମେରିକାର ଟ୍ରେଡ ବାଲାନ୍ସ ସୁଧୁରିଯିବ। ଭାରତ ସାଙ୍ଗରେ ହୁଏତ କିଛିଟା ହେଇପାରେ। ଚାଇନା ସାଙ୍ଗରେ କଣ ହେଲା? ଚାଇନାର ଏମିତି କ୍ରିଟିକାଲ ଯନ୍ତ୍ରାଂଶ ଅଛି ଯୋଉଟା କି ଆମେରିକା ଇମ୍ପୋର୍ଟ ନ କରିବାକୁ ବାଧ୍ୟ। ତେଣୁ ଆମେ ଚାଇନା ସାଙ୍ଗରେ ଆମେରିକାର ଯେତେ ଚେଷ୍ଟା କଲେ ବି he is not able to force China. ତେଣୁ ଯାହା ବି ହଉ, ବର୍ତ୍ତମାନ ଏଇ ଯୋଉ
ଏଇ ଯୋଉ ବର୍ତ୍ତମାନ ଇଏ ଯଦିଓ ଆପଣ ଯେମିତି କହିଲେ ଗୋଟେ ବିରାଟ ପରିବର୍ତ୍ତନ ନିଶ୍ଚୟ ଆଣିଦେବ ନାହିଁ, କିନ୍ତୁ ୟାର ଦୃଷ୍ଟିକୋଣ ଏବଂ ଦୃଷ୍ଟିଭଙ୍ଗୀ, ବାଧ୍ୟବାଧକତା, ଏଇ ଭାବରେ ଯଦି ୟାକୁ ଚିନ୍ତା କରାଯାଏ, ଯେମିତି ଆପଣ କିଛିଟା ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଯେଉଁ ଉତ୍ପାଦ ଗୁଡ଼ିକ ରହିଛି, ତା ଭିତରେ ମସଲା ହଉ, ଗୁଜୁରାତି ହଉ, ଅଳେଇଚ, ଗୋଲମରିଚ, ଲବଙ୍ଗ, ସାଫ୍ରନ୍, ହଳଦୀ, ଶସ୍ୟ ଜାତୀୟ କିଛି ପଦାର୍ଥ ରହିଛି, coffee, black coffee, green tea, କଦଳୀ, ନଡ଼ିଆ, ଆମ୍ବ, ସପୁରୀ, ଏସବୁ ଉତ୍ପାଦ ଭାରତରେ ଅଧିକ ମାତ୍ରାରେ ଉତ୍ପାଦନ ହୋଇଥାଏ। ତେଣୁ ୟାକୁ ମଧ୍ୟ ଆମେ ରପ୍ତାନି କରିବା ପାଇଁ ଯାଉ ଏବଂ ଆମେରିକା ମଧ୍ୟ ତାକୁ ଗ୍ରହଣ କରେ। ଏଠି ଆଉ ଗୋଟିଏ କଥା ରହୁଛି, ନିଶ୍ଚୟ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ସେଥିରେ ଆପଣ ଦ୍ୱିମତ ହେବେ ନାହିଁ ଯେ ଯେହେତୁ ଚାପ ପଡ଼ୁଛି ଏବଂ ଏଠି ଦେଖନ୍ତୁ ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି, ପ୍ରାୟ ଯେଉଁ କନଜ୍ୟୁମର ପ୍ରଡକ୍ଟସ୍ ରହିଛି ବା ଯେଉଁ କନଜ୍ୟୁମର ମାନେ ଯେଉଁଟା କନଜ୍ୟୁମେବଲ୍ ଗୁଡ୍ସ ରହିଛି, ତାକୁ ବ୍ୟବହାର କେମିତି କରାଯାଇପାରିବ, ସେଥିପାଇଁ ଲୋକଙ୍କର ଚାପ ଆଉ ତା ଭିତରେ ଭାରତୀୟଙ୍କର ଚାପ ନିଶ୍ଚୟ ରହୁଛି ପ୍ରଚ୍ଛଦରେ, ଏ କଥାଟି ସ୍ପଷ୍ଟ ଜଣାପଡ଼ୁଛି।
ସନ୍ଦେହ ନାହିଁ ସେଥିରେ, କାରଣ ଯୋଉ ବିଭିନ୍ନ ଟ୍ରେଡ୍ ଲବିଜ ଅଛନ୍ତି, ଯେମିତି ଆମର ଫେଡେରେସନ ଚାମ୍ବର୍ସ ଅଛି ଭିନ୍ନ ଭିନ୍ନ ପ୍ରକାରର, whether it is apparel manufacturers or it is food product manufacturer or it is commodity manufacturer or it is seafood and meat exporters, ସମସ୍ତଙ୍କର ଆସୋସିଏସନ ଅଛି ଏବଂ ଆମେରିକାରେ ମଧ୍ୟ ସେ ଇକ୍ୱାଲ ମାନେ ସମଭାବରେ ସେମାନଙ୍କର ଆସୋସିଏସନ ରହିଛି। ତେଣୁ ସେମାନେ ସରକାରଙ୍କ ପକ୍ଷ ଉପରେ ଚାପ ନିଶ୍ଚିତ ଭାବରେ ପକାଉଥିବେ ଯେ ବର୍ତ୍ତମାନ ଭାରତ ଥିଲା ଗୋଟେ ମେଜର ସପ୍ଲାୟର। ଏଇ ଦେଖନ୍ତୁ, ପେପର ଦେଖନ୍ତୁ ବା ସାଫ୍ରନ ଦେଖନ୍ତୁ, ୱାର୍ଲଡର କେବଳ ଯୋଡ଼ିଏ ତିନୋଟି କଣ୍ଟ୍ରି, ଇରାନ ଗୋଟେ, ଭାରତ ଗୋଟେ, ଏଇ ଯୋଡ଼ିଏ କଣ୍ଟ୍ରିରୁ ସାଫ୍ରନ ମିଳିବ। ଆଜ୍ଞା, ଆପଣ ଦେଖନ୍ତୁ ପେପର ଦେଖିଲେ ଭାରତର ଏଣ୍ଟାୟାର ୱାର୍ଲଡର 50% ଗୋଲମରିଚ ଭାରତରୁ ଯାଏ। ତାହେଲେ ହଳଦୀ ସମଗ୍ର ପୃଥିବୀର ବୋଧେ 75 to 80% ହଳଦୀ ଭାରତରେ ଉତ୍ପାଦନ ହେଇଥାଏ। ସେଭଳି ଜିନିଷ ଉପରେ ଆପଣ ଯାହା ବି କରନ୍ତୁ, ଭାରତରୁ ନେବାକୁ ପଡ଼ିବ, ନୋ ମ୍ୟାଟର ପ୍ରାଇସ୍ କେତେ ବଢିବ। ତେଣୁ କହିବାର କଥା ହେଲା, ଯୋଉମାନେ ଟ୍ରେଡ୍ ବଡିଜ ଅଛନ୍ତି ଆମେରିକାରେ, they must be putting equal amount of pressure କି ଦେଖ, ଏଇ ଟାରିଫ ବଳରେ ଜନସାଧାରଣଙ୍କର ଡିମାଣ୍ଡ ତ କମିବ ନିଶ୍ଚୟ।
ଏବଂ ଆଗାମୀ ସମୟରେ ଆମେ ଆଶା କରିବା ସି ଫୁଡ୍, ଯୋଉଠୁ ଆମେ ଓଡ଼ିଶା ଉପକୃତ ହେଉଛି, ସି ଫୁଡ୍ ଏକ୍ସପୋର୍ଟ ମଧ୍ୟ ଯେମିତି ପ୍ରଭାବିତ ହୋଇଛି, ସେ ଦିଗଟିକୁ ମଧ୍ୟ ଚିନ୍ତା କରିପାରନ୍ତି ଟ୍ରମ୍ପ, ବାଧ୍ୟ ହେବେ କଞ୍ଜ୍ୟୁମର ମାନେ, ଖାଉଟି ମାନେ ଯଦି ଚାପ ପ୍ରୟୋଗ କରୁଛନ୍ତି, ଖାଉଟିଙ୍କର ଆବଶ୍ୟକତା ରହିଛି।
ବିଲକୁଲ। ଓଡ଼ିଶାରୁ ଶ୍ରିମ୍ପ ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଇଟମ୍ ଏବଂ ବହୁତ ଯାଏ। ଅତୀତରେ ମଧ୍ୟ ଏମିତି ତାଙ୍କର ଟ୍ରେଡ୍ ଲବି ଅଛନ୍ତି ଅନ୍ୟ ଦେଶର। ସେମାନେ କ'ଣ କରନ୍ତି ନା ଗୋଟେ ପର୍ଟିକୁଲାର ଶ୍ରିମ୍ପକୁ ଏଇଟା ହ୍ୟୁମାନ୍ କନଜମ୍ପସନର ଅନଫିଟ୍ ଦେଖାଇକିରି ଏମିତି ସବୁ ବହୁତ ପ୍ରକାର ଚାଲ ଖେଳିଥାନ୍ତି। କିନ୍ତୁ ଯାହା ବି ହଉ, ଓଡ଼ିଶାର ଯୋଉ ମେଜର ଶ୍ରିମ୍ପ ଆଉ ଆମେ ଯୋଉ ପ୍ରନ୍ ବୋଲି କହୁଛେ, କଲଚର ହେଇକିରି ଯୋଉଟାକ ବର୍ତ୍ତମାନ ବାହାରକୁ ଯାଉଥିଲା, ତାର ଗୋଟେ ମେଜର ଡିମାଣ୍ଡ ବର୍ତ୍ତମାନ କମିଯାଇଛି। ଏବଂ ଯାହା ଇନପୁଟ ଆମର, ମୁଁ ଇଭେନ୍ ବ୍ୟକ୍ତିଗତ ଭାବରେ 4 ନମ୍ବର ମାର୍କେଟରେ ଆମର ଭୁବନେଶ୍ୱରରେ ବି ପଚାରିଛି ଯେ ଆପଣମାନଙ୍କର କ'ଣ ବର୍ତ୍ତମାନ ଚିଙ୍ଗୁଡ଼ି ବା ପ୍ରଡକ୍ସନ ବା ଇଏ ନା, ବର୍ତ୍ତମାନ ତ ଜଣା ପଡିନି, କାରଣ ଯେ ସେଇ ରେଟ୍ରେ ଏବେ ବି ଏକ୍ସପୋର୍ଟ ହଉଛି। କିନ୍ତୁ ଓଭରଅଲ୍ ଏକ୍ସପୋର୍ଟ ବର୍ତ୍ତମାନ କମି ଯାଇଛି ଓଡ଼ିଶାରୁ। ଆଉ ଯେ ବଡ଼ ବଡ଼ ଅଛନ୍ତି ପାରାଦୀପରେ କିମ୍ବା ବାଲେଶ୍ୱରରେ, ଯୋଉ ଏକ୍ସପୋର୍ଟ ବେସ୍ଡ କେବଳ ମାନେ ପ୍ରନ୍ ଆଉ ଶ୍ରିମ୍ପ ପ୍ରୋସେସିଂ, ତାଙ୍କର ନିଶ୍ଚିତ ଭାବରେ ଏକ୍ସପୋର୍ଟ ଅର୍ଡରଟା କମିଛି। ତେବେ ଏଇଟା ବେଶୀ ଦିନ କଣ୍ଟିନ୍ୟୁ କରିବ ନାହିଁ। ନିଶ୍ଚିତ ଭାବରେ ଗୋଟେ ଭାରସାମ୍ୟ ଆସିବ ଏବଂ ଏଇଟା ଗୋଟେ ସାଙ୍କେତିକ ଭାବରେ ବର୍ତ୍ତମାନ ଭାରତକୁ ଜଣାଇ ଦିଆଗଲା ଯେ yes, we are open to negotiations। ଆଉ ଫୁଡ ପ୍ରଡକ୍ଟ ଉପରେ ଯୋଉ ଏକ୍ସେସିଭ ଟାରିଫ ଲାଗିଥିଲା, ବର୍ତ୍ତମାନ ସେଇଟା କମିବ and slowly that will be extended to other items.
ମାନସିକତା ଟ୍ରମ୍ପଙ୍କର ପରିବର୍ତ୍ତନ ହେବ, ଅର୍ଥାତ୍ ଗୋଟେ ପଟେ ଚାପ ରହିଛି, ବାଧ୍ୟ ହେଉଛନ୍ତି। ଅନ୍ୟ ଦିଗଟି ମଧ୍ୟ ରହିଛି, ଯେମିତି କିଛି ରିପୋର୍ଟ ଆସିଥିଲା ଯେ ରୁଷ ସହିତ ଆମେ ଯେଉଁ ତୈଳ କାରବାର କରୁଛୁ, ତୈଳ ଆମଦାନୀ ରୁଷ ଠାରୁ କରୁଛୁ, ତାକୁ ମଧ୍ୟ ଅତିମାତ୍ରାରେ କମେଇଛୁ। ତାର ଇମ୍ପାକ୍ଟ ରହୁଛି କି?
ନିଶ୍ଚୟ ରହୁଛି, କିନ୍ତୁ ଦେଖିବେ ଏଇଠି ଟିକେ ବଡ ବିରୋଧାଭାସ ଆସୁଛି, କାରଣ ବିଭିନ୍ନ ଟ୍ରେଡ୍ ଡାଟାରୁ ମୁଁ ହୁଏତ ଆପଣଙ୍କୁ ଅଫ୍ ହ୍ୟାଣ୍ଡ ସମ୍ପୂର୍ଣ୍ଣ ଭାବରେ ଡାଟା ଦେଇପାରିବିନି। ଟ୍ରମ୍ପ ୟା ପୂର୍ବରୁ କହୁଥିଲେ ଯେ ଭାରତ ରୁଷରୁ ତେଲ ଆଣୁଛି, ତେଣୁ ଆମେ ଟାରିଫ ପକେଇବୁ। ତାପରେ ସେଇ ଟ୍ରମ୍ପ 20-25 ଦିନ ପରେ, ପ୍ରାୟ ମାସେ ପରେ କହିଲେ ଯେ ମୋ କଥାରେ my good friend Modi has actually reduced the import from oil from Modi। କିନ୍ତୁ ଯଦି ଟ୍ରେଡ୍ ଡାଟା ଦେଖିବେ, ଅକ୍ଟୋବର ମାସରେ ଆକ୍ଚୁଆଲି ଭାରତ ସେତିକି ଆମାଉଣ୍ଟର ତେଲ ହିଁ ଆଣିଛି, ବରଂ ଟିକେ ଅଧିକା ଆଣିଛି ଯାହା ସେପ୍ଟେମ୍ବରରେ ଆଣିଥିଲା। ନଭେମ୍ବର ଡାଟା ଆମ ପାଖରେ ନାହିଁ। ତେଣୁ ଯଦି ଆପଣ ଦେଖିବେ, ଟ୍ରମ୍ପ କୋଉ ହିସାବରେ କହିଥିଲେ ମାସେ ତଳେ ଯେ ଭାରତ ରଷିଆରୁ ତେଲ କମେଇ ଦେଲା ବା ବେଶୀ ଆଣୁଛି ବା ବର୍ତ୍ତମାନ କମେଇ ଦେଲା, ଏଇଟା ବି ସାଧାରଣ କମନ ମ୍ୟାନ୍ ବାହାରେ। କିନ୍ତୁ ଦେଖନ୍ତୁ, ଆପଣ ଆଉ ମୁଁ ବହୁତ ଯୁକ୍ତି କରିଛେ, ବହୁତ ମାନେ ଯୁକ୍ତି କରିନା, ବହୁତ ଡିସ୍କସନ କରିଛେ ଯେ ଟ୍ରମ୍ପଙ୍କର ଏମିତି ଅନେକ ଷ୍ଟେଟମେଣ୍ଟ ଥାଏ, ତା ପଛରେ ଗୋଟେ ସଲିଡ ରାସନାଲିଟି ନଥାଏ ଏବଂ ଅନେକ ସମୟରେ ସେଟା ଫ୍ୟାକ୍ଚୁଆଲି ସପୋର୍ଟେଡ ମଧ୍ୟ ହେଇନଥାଏ। ତେଣୁ ଟ୍ରମ୍ପଙ୍କ ବିଷୟରେ ଆଉ ଅଧିକା କହିକିରିବା ଲାଭ କ'ଣ? ତେବେ ଯାହା ବି ହଉ, ବର୍ତ୍ତମାନ ଭାରତ ପାଇଁ ଏଇଟା ଗୋଟେ ଶୁଭଙ୍କର ହବ ଯେ ଏଇ ଜିନିଷର ଗୋଟେ ଏଇଟା ସାଙ୍କେତିକ ଭାବରେ ଗୋଟେ ଅନ୍ତତଃ ଆମକୁ ମିଳିଲା ଯେ America and trade and Trump ପ୍ରଶାସନ ବର୍ତ୍ତମାନ ଟାରିଫ କମେଇବା ପାଇଁ ମାନେ ମାନସିକ ସ୍ତରରେ ପ୍ରସ୍ତୁତ। ତେଣୁ ବର୍ତ୍ତମାନ ନେଗୋସିଏସନଟା ପୁଣି ଆମ ଫେଭରକୁ ନିଶ୍ଚିତ ଟିଲ୍ଟ କରିବ।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।